ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବେ ପାଠ୍ୟକ୍ରମକୁ ନେଇ। ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ କମିବ ପାଠ୍ୟକ୍ରମ। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ଚଳିତ ଶିକ୍ଷାବର୍ଷରେ କମିବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଘୋଷଣା କରାଯାଇଛି। ଶିକ୍ଷାନୁଷ୍ଠାନ କେବେ ଖୋଲିବ ସେ ସମ୍ବନ୍ଧରେ ନିଷ୍ପତ୍ତି ହେବା ପରେ କେତେ ପରିମାଣର ପାଠ୍ୟକ୍ରମ କମିବ ସେ ନେଇ ବିଭାଗ ନିର୍ଣ୍ଣୟ କରିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ସୂଚନା ପ୍ରଦାନ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଏସ୍ଆର୍ଟି ପକ୍ଷରୁ ଗଠନ ହୋଇଥିବା ସିଲାବସ୍ କମିଟି ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି କେତେ ପାଠ୍ୟକ୍ରମ କମିବ ସେ ନେଇ ନିଷ୍ପତ୍ତି ନେବ। ନବମ ଏବଂ ଦଶମ ପାଠ୍ୟକ୍ରମ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଠନ କରାଯାଇଥିବା ସିଲାବସ୍ କମିଟି ପାଠ୍ୟଖସଡ଼ା ସଂକ୍ରାନ୍ତରେ ନିର୍ଣ୍ଣୟ କରିବ। ଏଯାବତ୍ କେବେ ଶିକ୍ଷାନୁଷ୍ଠାନ ଖୋଲିବ ନିଷ୍ପତ୍ତି ହୋଇନଥିବାରୁ କେତେ ପରିମାଣ ପାଠ୍ୟଖସଡ଼ା କେଉଁ ବିଷୟରୁ କମିବ ତାହା ନିର୍ଦ୍ଧାରଣ କରାଯାଇ ନାହିଁ। ସେହିଭଳି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଲାବସ୍ କମିଟି ପକ୍ଷରୁ ଯୁକ୍ତ 2 ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ପାଇଁ ସିଲାବସ୍ ସଂକ୍ଷିପ୍ତ କରିବା ନେଇ ନିଷ୍ପତ୍ତି ନେବ। ବିଭାଗ ପକ୍ଷରୁ ତିନି ସିଲାବସ୍ କମିଟିକୁ ପାଠ୍ୟଖସଡ଼ା ସଂକ୍ଷିପ୍ତ କରିବା ନେଇ ଅବଗତ କରାଯାଇଛି। ଉକ୍ତ କମିଟି ସିଲାବସ୍ ସଂକ୍ଷିପ୍ତ କରିବା ନେଇ କାମ କରୁଛି। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଚଳିତ ଶିକ୍ଷାବର୍ଷ କରୋନା ଯୋଗୁଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ସିଲାବସ୍ କମାଇବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଏଥି ନିମନ୍ତେ ଅନୁମତି ଦେଇଥିବା ବେଳେ ବିଭାଗ ଏ ଦିଗରେ କାମ କରୁଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଘୋଷଣା କରାଯିବା ପରେ କେତେ ପ୍ରତିଶତ ପାଠ୍ୟଖସଡ଼ା କାଟ କରାଯିବ ସେ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଯେଉଁ ବିଷୟ କମାଇଲେ ବେଶୀ ପ୍ରଭାବ ବିଦ୍ୟାର୍ଥୀଙ୍କ ଉପରେ ପକାଇବନି, ତାକୁ ପ୍ରାଧାନ୍ୟ ଦିଆଯିବ। ସୂଚନାଯୋଗ୍ୟ, କେନ୍ଦ୍ରୀୟ ବୋର୍ଡ଼ ପକ୍ଷରୁ କରୋନା ଯୋଗୁଁ ପାଠ୍ୟଖସଡ଼ା କମାଯାଇଛି। ତେବେ ରାଜ୍ୟ ବୋର୍ଡ଼ ଏଯାବତ୍ ପାଠ୍ୟଖସଡ଼ା କମାଇ ନାହିଁ।